ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କନ୍ଧରା ଗ୍ରାମରେ ନବକୃଷ୍ଣ ଦଣ୍ଡପାଟ ନାମକ ବ୍ୟକ୍ତି ଦିବା 1 ଘଣ୍ଟିକା ସମୟରେ ଶୌଚ ହେବା ପାଇଁ ପୋଖରୀକି ଯାଉଥିବା ସମୟରେ ଗ୍ରାମ ନିକଟସ୍ଥ ଶନି ମନ୍ଦିରଠାରେ ଏକ ବାରହା ନବକୃଷ୍ଣଙ୍କୁ ଆକ୍ରମଣ କରିଥିଲା। ସେଠାରେ ସେ ଗୁରୁତର ଆହତ ହୋଇଥିଲେ। ଗ୍ରାମ ଲୋକମାନେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ସାହାଯ୍ୟରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଏହାପରେ କଣ୍ଟାପାଳ ଗ୍ରାମ ପଞ୍ଚାୟତ ଅଢ଼ାପଲ୍ଲୀ ଗ୍ରାମରୁ ଲବଙ୍ଗ ସିଂ ବୟସ 70 ଏବଂ ଶିଶି ଦେହୁରୀଙ୍କ ପତ୍ନୀ ସଂଯୁକ୍ତା ଦେହୁରୀ ବୟସ 30 ନିଜ ନିଜ ବାସଭବନରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ବନ ବିଭାଗକୁ ଜଣାଇବା ପରେ ସଙ୍ଗେ ସଙ୍ଗେ ଫରେଷ୍ଟର ହିମାଂଶୁ ଶେଖର ଟୁଡୁ ସେମାନଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ଜଣ ଜଣ କରି ପଠାଇଥିଲେ। ବିଶେଷ ସୂତ୍ରରୁ ପ୍ରକାଶ ଯେ ସେମାନେ ସୁସ୍ଥ ଥିବା ଜଣାପଡ଼ିଛି।
ଅରୁଣ ବେହେରା, ଗ୍ରାମ ଅଢ଼ାପଲ୍ଲୀ, ଆଉ ଥାନା ଆମର ହେଲା କଙ୍କଡ଼ାହାଡ଼, ଜିପି ହେଲା କଣ୍ଟାପାଳ। ଆଉ ଆମ ଅଢ଼ାପଲ୍ଲୀର ଜଣକୁ ବାବା ସିଂ ମାକୁ ବାରହା କାମୁଡ଼ି ଦେଇଛି। ତାଙ୍କ ଘରେ କେହି ନଥିବା ଅବସ୍ଥାରେ ବାରହା ପଶି ଘରେ ତାଙ୍କୁ କାମୁଡ଼ି ଦେଇଛି ଆଉ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ନିଆଯାଇଛି।
କଣ୍ଟାପାଳ, ଗ୍ରାମ ଅଢ଼ାପଲ୍ଲୀ। ଅଢ଼ାପଲ୍ଲୀ ଗ୍ରାମରେ ଆଉ ଗୋଟେ ବାଇଆ ବାରହା ହେଇକିରି ଘର ପଶିକିରି ଆଉ କାମୁଡ଼ି ଦେଇଛି ମୋ ସ୍ତ୍ରୀ ଗୋଟେ ବୁଢ଼ୀକି ବି କାମୁଡ଼ି ଦେଇଛି। ଆମ୍ବୁଲାନ୍ସରେ ମେଡ଼ିକାଲ ନିଆଯାଇଛି।
ଆପଣଙ୍କ ସ୍ତ୍ରୀଙ୍କ ନାଁ?
ସଂଯୁକ୍ତା। ସଂଯୁକ୍ତା।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।